ହଁ ଦର୍ଶକ ବନ୍ଧୁ, ଆଡ଼ଭର୍ଟାଇଜମେଣ୍ଟ ଆସିଛି ଦିଲ୍ଲୀ ପୋଲିସ ତରଫରୁ। ତ ସେଥିପାଇଁ କ'ଣ କ'ଣ ରହିଛି ପଦବୀ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପଣ ଏହାକୁ କେମିତି ଆବେଦନ କରିବେ ଓ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଟଚ୍ କରିନିଅନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ପୋଲିସ ତରଫରୁ ରିକ୍ରୁଟମେଣ୍ଟଟି ଆସିଛି। ତ ପ୍ରଥମେ ଆପଣମାନଙ୍କୁ ମୁଁ କହି ରଖିବି ଏହାକୁ କେଉଁମାନେ ଆବେଦନ କରିପାରିବେ। ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତା ସହିତ ବେସିକାଲି ମୁଁ ଓଡ଼ିଶା ପିଲାମାନଙ୍କର କଥା କହିବି, ଓଡ଼ିଶାର ସମସ୍ତ ପ୍ରାର୍ଥୀ both male and female candidate ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଜବ୍ର ଲୋକେସନ୍ ରହିବ ଗୌହାଟୀ। ତା ସହିତ ଏଥିପାଇଁ ଟୋଟାଲ୍ ପୋଷ୍ଟ ରହିଛି 130ଟି ପୋଷ୍ଟ ଏବଂ ସେଥିମଧ୍ୟରେ ରହିଛି କନେଷ୍ଟବଲ ଏକ୍ସାଇଜ୍ ମେଲ୍ମାନଙ୍କ ପାଇଁ ରହିଛି 87ଟି ଏବଂ କନେଷ୍ଟବଲ ଫିମେଲ୍ମାନଙ୍କ ପାଇଁ ରହିଛି 43ଟି। ତା ସହିତ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଏଥିପାଇଁ ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ନ୍ତୁ ନା କାହିଁକି, ଆପଣଙ୍କୁ ନିହାତି ଭାବରେ +2 କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଯଦି +2 କମ୍ପ୍ଲିଟ୍ କରିଛନ୍ତି ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ରହିଛି ଏଜ୍ ଲିମିଟ୍। ଯଦି ଏଜ୍ କଥା କହିବା, ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମାକ୍ସିମମ୍ ଏଜ୍ ରହିଛି 21 ବର୍ଷ, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏବଂ ବୟସରେ କୋହଳ ରଖାଯାଇଛି OBC ମାନଙ୍କ ପାଇଁ 3 ବର୍ଷ ଏବଂ SC ST ମାନଙ୍କ ପାଇଁ 5 ବର୍ଷର କୋହଳ ରଖାଯାଇଛି। ତା ସହିତ ଆପ୍ଲାଏ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କୁ ଏହାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଥିପାଇଁ ଶେଷ ତାରିଖ ରହିଛି 30/10/2018 ଏବଂ ଆଡ୍ରେସ୍ ରହିଛି Chairman Recruitment Board, Delhi Police, CO Commandant 10th APBN, Kahilipara gate number 2, post office ରହିଛି ବଂସାରା, ଡିଷ୍ଟ୍ରିକ୍ଟ କାମରୂପ, ଗୌହାଟୀ, ପିନ୍ ରହିଛି 781034। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତା ସହିତ ଆପଣଙ୍କର ଡକୁମେଣ୍ଟ ରହିଛି all educational certificate, caste certificate, resident certificate, driving licence, identity proof, self addressed envelope, passport size photograph। ତ ଏଇସବୁ ରହିଛି ଡକୁମେଣ୍ଟସ୍। ତା ସହିତ ଆପ୍ଲିକେସନ୍ ଫି କଥା ଯଦି କହିବା, ଜେନେରାଲ ଏବଂ OBC ମାନଙ୍କ ପାଇଁ ରହିଛି 300 ଟଙ୍କା ଏବଂ SC ST ମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିଛି। ତା ସହିତ ଏଇ 300 ଟଙ୍କାକୁ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଦ୍ୱାରା ଦେବାକୁ ପଡ଼ିବ, ଯାହାର ଫେଭର ଅଫ୍ ରହିବେ DCP Recruitment Cell, New Police Lines, Delhi, payable at Delhi। ତ ଏଇ ଫେଭର ଅଫ୍ରେ ଆପଣଙ୍କୁ ଗୋଟେ DD କାଟିବାକୁ ପଡ଼ିବ। ତ DD କାଟିକି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତାହେଲେ ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର written test, medical test, physically measurement test, ତାପରେ ରହିଛି ଫିଜିକାଲି ଏଣ୍ଡୁରାନ୍ସ ଟେଷ୍ଟ। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣ ଏଥିରେ ସିଲେକ୍ସନ୍ ହେଉଛନ୍ତି ତାହେଲେ ଏଇ ଜବ୍କୁ ପାଇପାରିବେ। ଦେନ୍ ସାଲାରୀ କଥା ଯଦି କହିବା, ସାଲାରୀ ରହିଛି 5200ରୁ ଆରମ୍ଭ ହୋଇକି 20,200 ଟଙ୍କା ପର୍ଯ୍ୟନ୍ତ। ତା ସହିତ ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ ଡିସ୍କ୍ରିପସନ୍ରେ ଆମେ ଆଡ଼ଭର୍ଟାଇଜମେଣ୍ଟକୁ ଦେଇଦେଇଛୁ, ଆପଣ ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିନେବେ ଯେ କ'ଣ ରହିଛି, ଫିଜିକାଲି ଏଣ୍ଡୁରାନ୍ସ ଟେଷ୍ଟର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି, ତା ସହିତ ଚେଷ୍ଟ କେତେ ରହିଛି, ହାଇଟ୍ କେତେ ରହିଛି, ତ ଡିଟେଲ୍ସ ଦେଖିନେବେ। ତା ସହିତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତା ସହିତ ଗୋଟେ କଥା କହି ରଖିବି, ଏଇ ଯେଉଁ ଫର୍ମାଟଟି ଆପଣ ଦେଖୁଛନ୍ତି, ଏଇ ଫର୍ମାଟଟି ଆମେ ନିଜେ ବନେଇଛୁ। ତ ଏଇ ଫର୍ମାଟଟି ଆପଣଙ୍କୁ କେମିତି ଲାଗୁଛି ନିହାତି ଭାବରେ ଜଣାଇବେ। ତା ସହିତ ଯଦି ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।